ହାଏ, ନମସ୍କାର, welcome to my new blog. Good morning hello friends. ଆଉ ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର, ପାଗ ଆଜି ପୁରା କାଉଁଳିଆ କରୁଛି ଆଉ ଖରା ବି ଏତେ ବିଶେଷ ନାହିଁ। ଆଜି ଶୁକ୍ରବାର। ଅବିକା ଗାଧୁଆ କାମ ସରିଲା, ଲୁଗା ସବୁ ଅବିକା ଶୁଖା ହେଇଛି, ଧୁଆ ହେଇଥିଲା ଲୁଗା ସବୁ ଅବିକା ଶୁଖା। ବହୁତ ସାରା ଲୁଗା ଆଜି ଧୁଆ ହେଲା, ଯେହେତୁ ପୁରା ବର୍ଷା ପାଗ ଥିଲା, ଲୁଗା କିଛି ଶୁଖା ହେଇଥିଲା, ଧୁଆ ହେଇଥିଲା। ଯେହେତୁ ଖରା ଟିକେ ଆସିବ, ସେଥିପାଇଁ କାଉଁଳିଆ ଟିକେ ବି କରୁଛି। ଖରା ହେବ ବି କ'ଣ ଜଣାପଡ଼ୁନି। ଆଉ ଲୁଗା ଧୁଆ ହେଇଛି ବହୁତ ସାରା। ଚାଲନ୍ତୁ ଦେଖିବା ମାଛ ଆଣିଛନ୍ତି କ'ଣ, ବାପା ମାଛ ଆଣିଛନ୍ତି, ଦେଖିବା। ମାଛ ଆଜି ରୋଷେଇ ହେବ, ପଖାଳ ଭାତ ହେବ, ଆଉ କ'ଣ ହେବ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆଉ କ'ଣ ସବୁ ଆଜି ହେଉଛି। ଚାଲ ମାଛ କାଟିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେହେତୁ ଶୁକ୍ରବାର, ମାଛ କାଟି ତ ହେଇଛି, ମାଛ ଆଣୁଛନ୍ତି, ଆଣିଲେ କାଟିବି। ଦେଖିବା କି ମାଛ କ'ଣ ସବୁ ଆଣୁଛନ୍ତି। ମାଛ ଆସିଛି, କି ମାଛ, ଦେଖିବା କି ମାଛ ଆସିଛି। ଓହୋ, ବାହାଲ ମାଛ ଆସିଛି। ବାହାଲ ମାଛ ଆସିଛି। ପନିରଟା ଟିକେ ଧାର କରିଦେବା, କିନ୍ତୁ ପନିର ମାଛ କାଟିକି ପନିର ଧାର ମୋଡ଼ି ହେଇଥିଲା, ପନିରଟା ସଫା କରିଦେବା। ଦେଖନ୍ତୁ, ମାଛ କଟା ସରିଗଲା। ଯେହେତୁ ଝିଅ କାନ୍ଦୁଥିଲା, ମୁଁ ମାଛ କଟା ଭିଡ଼ିଓ କରିପାରିଲିନି। ଝିଅ କାନ୍ଦୁଥିଲେ, ଧରିକି କାଟିବାକୁ ମୋତେ ଭିଡ଼ିଓ କରିବାକୁ ଦେଲାନି, ସେଥିପାଇଁ ମୁଁ କରିପାରିଲିନି। ମାଛ କଟା ସରିଗଲା, ମାଛ ଧୁଆ ହେଲା। ବିଲେଇ ଖାଉଛି ମାଛ କଟା ସରିଲା ପରେ, ଯାହା ପଳେଇଲା ଆମ ପାଖରେ ବିଲେଇ ଖାଉଛି। ଆଉ କ'ଣ ଧୋଇଦେବା, ପାଣି ଦେଇଦେବା, ତାପରେ ମାଛକୁ ଭଲସେ ସଫା କରିବା। ଆସିଲି ମାଛ ଧୋଇବାକୁ। ମାଛ ଧୋଇ ସାରିଲା ପରେ ତାପରେ ଭାଜିବି। ଆମର ଏଣେ ଏଇ ମାଛଟାକୁ ବାହାଲ ମାଛ କୁହନ୍ତି। ଆପଣଙ୍କ ସେଣେ କି ମାଛ ଏଇ ମାଛକୁ କୁହନ୍ତି, ମୋତେ କମେଣ୍ଟରେ କହିବେ। ଏଇ ମାଛକୁ ଆପଣଙ୍କ ସେପଟରେ କି ମାଛ ସବୁ କୁହନ୍ତି କହିବେ, କମେଣ୍ଟ କରିବେ। ଆମର ଏପଟରେ ବାହାଲ ମାଛ କୁହନ୍ତି। ଯେହେତୁ ବାହାଲ ମାଛ ଆମ ଝିଅ ଖାଇପାରିବେ, କିନ୍ତୁ ଆମ ତ କଣ୍ଟା ଲାଗିବନି, କଣ୍ଟା, ସେଥିପାଇଁ ମାଛ ଆଣିବାକୁ ପସନ୍ଦ କରନ୍ତି। ଛୁଆ ମାଛ ତ ଆମେ ଖାଇପାରିବୁ, କିନ୍ତୁ ସେମାନେ ଝିଅ ଖାଇପାରିବେନି, କଣ୍ଟା ଲାଗିଯିବ। ସେଥିପାଇଁ ଏ ମାଛ ବଡ଼ ମାଛ ଆସିଯାଏ, ତାଙ୍କ ଦାନ୍ତରେ ଖାଇପାରିବେ ବି, ତାଙ୍କ କଣ୍ଟା ବି ଲାଗିବନି। ମାଛ ବେଷ୍ଟ ସବୁଠୁ ମାଛ। ଏଭଳି ଆମେ ଭଲସେ ଘଷିଦେବା, ଘଷି ଦେଇକି ତାକୁ ସଫା କରି ନେବା। ଯେହେତୁ ମୁଁ ମାଛ କାଟି ପାରେନି, ଆଉ ମୁଁ ମାଛ ବହୁତ କାଟି ପାରେନି, କିନ୍ତୁ ମାଛ ମୋତେ କାଟିଦେବା ବହୁତ ଭଲ ଲାଗେ। ନେଇ ଆସିଲି ଧୋଇକି, ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ, ତାପରେ ହଳଦୀ ଦେବା, ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆମର ସାଉଣ୍ଡ କହିଥିଲି, ପାୟଲ ଲିଟିଲ୍ ଡିଜେ ସାଉଣ୍ଡ କହିଥିଲି, ଆମର ଯେଠି ସାଉଣ୍ଡ, ଆମର ସାଉଣ୍ଡ ଏଇଖିଣା ପୁରା ଫିଟିଂ ହେବ। ପ୍ରୋଗ୍ରାମ୍ ଯେହେତୁ ଯିବ, ସାଉଣ୍ଡ ଏଇଖିଣା ସବୁ ସଜଡ଼ା ହେଉଛି ଆଉ କଲ୍ ଯିବ, ସାଉଣ୍ଡ ରେଡ଼ି ହେଉଛି। ତାପରେ ମାଛ ଭଜା ହେବ। ତାପରେ କ'ଣ କ'ଣ ହେଉଛି ମୁଁ ଆଗକୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ଦେଖନ୍ତୁ ଆମ ଝିଅ କେମିତି ଝିଅ କି କାମ କରୁଛି, କି କାମ କରୁଛି, କି ଜାଗା? ହାଇ କହିଦିଅ, ହାଇ, ହାଇ କହିଦିଅ, ହାଇ କହିଦିଅ, ହାଇ।
Hello, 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 hello.
Sound ସଜଡ଼ା ହେଉଛି, କଲ୍ ଯିବ, ପ୍ରୋଗ୍ରାମ୍ ଅଛି। ହଁ, ପାଟିରେ ପୁରେଇ ଦଉଛି ପୁରା। କାଳିଆର ଗୀତ ଗାଇଦେନି, କାଳିଆ କାଳିଆ।
ଦେଖନ୍ତୁ ମୋ ଝିଅ କେତେ ନୁଙ୍ଗୁରା ହଉଛି, ଭାତ ମାଛ ନିଜେ ଖାଇବି, ନିଜେ ମାଛ ଭାତ ଖାଇ ନିଜେ ସବୁ କଣ୍ଟା କାଢିବି, ନିଜେ କରୁଛି। ବିଲେଟ ଆସିଲା ଖାଇବା ତା ସହିତ।
ଗୁଗୁନୁ, ହାଇ କରିଦିଅ, ହାଇ ହାଇ କର।
ମାଛ ପଖାଳ ଭାତ ଭଜା କରି ଖିଆ ସରିଗଲା, ଏବେ ତରକାରୀ ବି ସରିଗଲା, ଏବେ ଗରମ ଭାତ ଗୋଳା ହେବ।
ଦେଖନ୍ତୁ ଶାଶୁ ବୋହୂ ଦୁହେଁ କେମିତି ଜାଳକୁ ଟେକିକି ଆଣୁଛନ୍ତି। ଦେଖନ୍ତୁ, ନଡ଼ିଆ ବିଛାଇଲା ସେ ଜାଳ ସବୁ। ଓ କେତେ କଷ୍ଟ! ଦେଖନ୍ତୁ ଟିକେ ଶୁଖିଲା ଜାଳ ଗୁଡ଼ାକୁ।
ଦେଖନ୍ତୁ, ସନ୍ଧ୍ୟା 5ଟା ହେଲାଣି। ଝିଅ ଆଇସ୍କ୍ରିମ୍ ଖାଇବା ପାଇଁ ଝୁଙ୍କ କରୁଛି।
ଆଇସ୍କ୍ରିମ୍ ଖାଉଛି, ଆଉ ଜଣଙ୍କ ଆଇସ୍କ୍ରିମ୍ ଖାଉଛି। ସନ୍ଧ୍ୟା ହେଲାଣି। ଗୋଟେ ଛୁଆ ଆଇସ୍କ୍ରିମ୍ ଖାଇ ଗୋଟେ ମୁହଁ ସାରା କ'ଣ ବେ, ତା ମୁହଁ କ'ଣ ଟିକେ କେମିତି କରୁଛି, କେମିତି ଖାଉଛି ଦେଖନ୍ତୁ। ମୋ ଝିଅ ଗୋଟେ ହାତଟା କେମିତି କରିଛି ଦେଖିନି, ଇଏ ଆଇସ୍କ୍ରିମ୍ ଦେଲା ଭଳିଆ କେମିତି କୁଲଫି ଦେଉଛି ସେ। କେମିତି ଲାଗୁଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଗାଁକୁ ଠାକୁର ଆସୁଛନ୍ତି। ଯେହେତୁ ଦୋଳ ପୂର୍ଣ୍ଣିମା ଆଗକୁ ଆସିଲାଣି, ସେଥିପାଇଁ ଠାକୁର ଆସୁଛନ୍ତି। ଦେଖିବା ଆମର କେମିତି କ'ଣ ଠାକୁର ଆସୁଛନ୍ତି ଦେଖିବା। ଦେଖନ୍ତୁ, ଠାକୁର ଆସିଲେ। ଆମର ଯେହେତୁ ହୋଲି ଆସୁଛି ଆଗକୁ, ହୋଲି ପାଇଁ ଠାକୁର ଘରେ ଘରେ ବୁଲୁଛନ୍ତି। ହୋଲି ଠାକୁର ଆସିଲେ। ଦେଖନ୍ତୁ, ଆପଣଙ୍କ ଗାଁରେ ବି ଏମିତି ଠାକୁର ଆସୁଥିବେ। ଆମ ଗାଁରେ ବି ଆସୁଛନ୍ତି। ଏଥିରେ କିନ୍ତୁ ଆମର ବହୁତ ଜଲ୍ଦି ପଳେଇ ଆଇଛନ୍ତି, କାହିଁକିନା ବର୍ଷା ଆସୁଛି ନା, ସେଥିପାଇଁ ଜଲ୍ଦି ପଳେଇ ଆଇଛନ୍ତି। ଦେଖନ୍ତୁ କେତେ ସାରା ଛୁଆ। ଦୀପଟା ଲଗେଇ ଦିଏ। ତୁ ଦୀପଟା ଲଗେଇବୁ? ଅପକୁ ଡାକୁଛି। ବାବୁନା, ଜୁହାର ହେଇପଡ଼ା ବାବୁନା। ରଖ। ଫ୍ରେଣ୍ଡସ୍, ବାଏ। ଆମ ଭିଡ଼ିଓଟି ଭଲ ଲାଗିନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।